ମହିଳାମାନେ ଯେତେବେଳେ ଏମ୍ପାୱାର ହେଉଥିଲେ ସୋସିଆଲି, ଇକୋନୋମିକାଲି ଆଉ ପଲିଟିକାଲି, କିନ୍ତୁ ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଉଛି। ଆମେରିକା ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରୁଛି, ଓଡ଼ିଶା ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ଏଭଳି ସରକାର ନିଘୋଡ଼ ନିଦ୍ରାରେ ଶୋଇଛି, କୌଣସି ପଦକ୍ଷେପ ନେଉନାହାନ୍ତି। ଦିନକୁ ଦିନ ଦିନକୁ ଦିନ ଦୁଷ୍କର୍ମକାରୀଙ୍କର ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କର ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଦିନ ଦ୍ୱିପହରେ ରାଜରାସ୍ତାରୁ ଝିଅମାନଙ୍କୁ ଉଠେଇକି ନେଇଯାଉଛନ୍ତି। ହଷ୍ଟେଲରେ ଯେଉଁଠି ଆଦିବାସୀ ହଷ୍ଟେଲ ରହିଛି, ST hostel ରହିଛି, ସେଠି ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ଛାତ୍ର ଆନ୍ଦୋଳନର ଡାକରା ଦିଆଯାଇଥିଲା, ଓଡ଼ିଶାରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟୁଛି, FM କଲେଜର ଭଉଣୀ ସୌମ୍ୟଶ୍ରୀ ଘଟଣାଠୁ ଆରମ୍ଭ କରି ଗୋପାଳପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାରେ ଦେଖାଯାଉଛି ହଷ୍ଟେଲରେ ଥିବା ମାଇନର ଗାର୍ଲସ ଯେଉଁଭଳି ଭାବେ ପ୍ରେଗନେଣ୍ଟ ହେଉଛନ୍ତି, ଆଜି ଓଡ଼ିଶାର ଛାତ୍ର ସମାଜ ନିଜକୁ ଆଉ ସୁରକ୍ଷିତ ମନେ କରୁନି। କଲେଜ କ୍ୟାମ୍ପସରେ, ବିଭିନ୍ନ ସହରରେ, ଗାଁରେ, ରାଜରାସ୍ତାରେ ବଳଙ୍ଗା ଭଳି ଯେଉଁ ଘଟଣା ଘଟିଲା ଏବଂ ପୋଲିସର ହାତ ଆଜି ପର୍ଯ୍ୟନ୍ତ ଖାଲି, କୌଣସି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁନାହିଁ। ତା ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲା, ପ୍ରଥମ ପର୍ଯ୍ୟାୟରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ସଚିବାଳୟ ଘେରାଉଠୁ ଆରମ୍ଭ କରି RDCଙ୍କୁ ଦାବିପତ୍ର ପ୍ରେରିତ କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ସବୁ ପୋଲିସ ଷ୍ଟେସନ ଏବଂ ଜିଲ୍ଲା ମୁଖ୍ୟାଳୟ ଯେଉଁ ରହିଛି SP office, ଛାତ୍ରଛାତ୍ରୀମାନେ ଯିବେ, ତାଙ୍କର ସୁରକ୍ଷାକୁ ଦାବି କରି ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରେରିତ କରିବେ। ଏବଂ ତୃତୀୟ ପର୍ଯ୍ୟାୟ ଅଗଷ୍ଟ କ୍ରାନ୍ତି ଦିବସରୁ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯାହା ଅଧୀନରେ ପୋଲିସ ଡିପାର୍ଟମେଣ୍ଟ ଆସୁଛି, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଦାବି କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ଼ ମାଧ୍ୟମରେ, ଚିଠି ମାଧ୍ୟମରେ ତାଙ୍କ ଦୁଃଖ, ତାଙ୍କ ଗୁହାରି, ତାଙ୍କ ଅନୁରୋଧ ଜଣାଇବେ। ଯେତେବେଳେ ଓଡ଼ିଶାରେ ଗୋଟେ ପରିସ୍ଥିତି ଥିଲା, ଗୋଟେ ବାତାବରଣ ଥିଲା, ମହିଳାମାନେ ଯେତେବେଳେ ଏମ୍ପାୱାର ହେଉଥିଲେ ସୋସିଆଲି, ଇକୋନୋମିକାଲି ଆଉ ପଲିଟିକାଲି, କିନ୍ତୁ ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଉଛି। ଆମେରିକା ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରୁଛି, ଓଡ଼ିଶା ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଆଉ ସେଫ୍ ନୁହେଁ। ଏଭଳି ସରକାର ନିଘୋଡ଼ ନିଦ୍ରାରେ ଶୋଇଛି, କୌଣସି ପଦକ୍ଷେପ ନେଉନାହାନ୍ତି। ଦିନକୁ ଦିନ ଦିନକୁ ଦିନ ଦୁଷ୍କର୍ମକାରୀଙ୍କର ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କର ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଆମର ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଯୁବ ଜନତା ଦଳର ଦାବି, ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ ଷ୍ଟେପ୍ସ ନେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ହା ହତାଶ ମନୋଭାବ ସୃଷ୍ଟି ହେଇଛି, ସେମାନେ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି ସରକାରଙ୍କ ଉପରେ, ସିଷ୍ଟମ ଉପରୁ, ତା ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। 1 ତାରିଖରୁ ପ୍ରତ୍ୟେକ ଥାନାରେ ଆମେ ଗୁହାରି କରିବୁ, ନିବେଦନ କରିବୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କ୍ୟାମ୍ପସରେ, ସହରାଞ୍ଚଳରେ, ବିଭିନ୍ନ ରାସ୍ତାଘାଟରେ ଛାତ୍ରଛାତ୍ରୀମାନେ କେମିତି ସିକ୍ୟୋର ଫିଲ୍ କରିବେ, ସେଫ୍ ଫିଲ୍ କରିବେ, ତାପରେ ମାନସିକ ତାଙ୍କ ସ୍ଥିତି ନ ବିଗିଡ଼ି ଠିକ୍ ରହିବ ଏବଂ ସେମାନେ ଭଲ ଶିକ୍ଷା ଗ୍ରହଣ ଆହରଣ କରିପାରିବେ, ଏ ବାତାବରଣ ସୃଷ୍ଟି କରିବା ପାଇଁ ଆଗାମୀ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆରମ୍ଭ ହେବ। ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ କ୍ରାନ୍ତି ଦିବସରେ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବାକୁ ଚାହେଁ, ଏଇଟା କୌଣସି ରାଜନୈତିକ ଘଟଣା ନୁହେଁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା। ଦିନ ଦ୍ୱିପହରେ ରାଜରାସ୍ତାରୁ ଝିଅମାନଙ୍କୁ ଉଠେଇକି ନେଇଯାଉଛନ୍ତି। ହଷ୍ଟେଲରେ ଯେଉଁଠି ଆଦିବାସୀ ହଷ୍ଟେଲ ରହିଛି, ST hostel ରହିଛି, ସେଠି ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଚିଠି ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଯେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏ ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ନେଉ ଏବଂ ପୁଣି ଥରେ ଛାତ୍ରଛାତ୍ରୀମାନେ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି ସେ ବିଶ୍ୱାସ ସ୍ଥାପନ କରିବା ପାଇଁ ଯଦି ପଦକ୍ଷେପ କୌଣସି ନ ନିଏ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ସମଗ୍ର ଓଡ଼ିଶାରେ ଗୋଟେ ବିରାଟ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବ। ଧନ୍ୟବାଦ। ଗତକାଲି ଆପଣ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ସମସ୍ତଙ୍କ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉପବାଚସ୍ପତି ଗତକାଲି ମଧ୍ୟ ସିଏ ଏ ଯେଉଁ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ସିଏ ଆସ୍ଥା ହରାଇ ବସିଛନ୍ତି, ବିଶ୍ୱାସ ହରାଇ ବସିଛନ୍ତି ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପରେ। ସିଏ ଦାବି କରିଛନ୍ତି ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯେ ଓଡ଼ିଶାରେ ଗୋଟେ ଅନ୍ୟ ଏକ ରାଜ୍ୟର ମଡେଲ ପ୍ରସ୍ତୁତ କରାଯାଉ, ପେଶ କରାଯାଉ, ଯାହାଦ୍ୱାରା ଲୋକମାନେ, ଓଡ଼ିଶାର ଜନସାଧାରଣ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି law and order situation system ଉପରୁ, ପୁଣି ଥରେ ସେ ଏଷ୍ଟାବ୍ଲିଶ ହେଇପାରିବ। ଏ କଥା ଓଡ଼ିଶାବାସୀଙ୍କର ଆଜି ଆଖି ଖୋଲି ଦେଇଛି। ଯେଉଁ ଦାବି ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯେଉଁ ସାମୁଆ ସଂଗଠନ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ କରୁଥିଲା, ସେ ଗତକାଲି ସେ ଘଟଣା ଓଡ଼ିଶାର ଉପବାଚସ୍ପତି ମଧ୍ୟ ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଠାରୁ ନିନ୍ଦନୀୟ ବିଷୟ, ଆଠାରୁ ନିନ୍ଦିତ ଘଟଣା ଆଉ ଓଡ଼ିଶାର ଶାସନ ବ୍ୟବସ୍ଥାରେ କେବେ ନ ଘଟିଥିଲା। ଆଜି ଏ ଗୋଟେ ଦୃଷ୍ଟାନ୍ତ ଓଡ଼ିଶାବାସୀ ସମସ୍ତଙ୍କ ଆଗରେ। ଓଡ଼ିଶା ଯେଉଁଭଳି ଭାବେ ଓମେନ୍ ଏଗେନ୍ଷ୍ଟ କ୍ରାଇମ୍ ଗୋଟେ ଏକ୍ଜାମ୍ପଲାରୀ ଷ୍ଟେପ୍ ନେବା କଥା, ସେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏ କଥା ହୃଦୟଙ୍ଗମ କରିଛନ୍ତି ଓଡ଼ିଶାର ଉପବାଚସ୍ପତି ମହୋଦୟ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ଆହୁରି ଦୁର୍ବାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।